Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି most important social studies question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି top 25 selected social studies question। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, What was the designation of the highest officer of the revenue department during the Mughal period? ତ ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ କ'ଣ ଥିଲା? ଚାରିଟା ଅପସନ୍ ରହିଛି, ମୀର ବକ୍ସି, ସିପାହୀ ସାଲାର, ୱଜିର, ମୁହତାସିବ। ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ୱଜିର। ତ ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ ଥିଲା ୱାଜିର। ୱାଜିର କୁହାଯାଉଥିଲା, ଦିବାନ ମଧ୍ୟ କୁହାଯାଉଥିଲା, ଦିବାନ। ତ ଏଇଠି ୱାଜିର ଦେଇଛି, ତ ଆପଣମାନେ ୱାଜିର ଅପସନ୍ ଟିକ୍ କରିବେ। ଯଦି ଦିବାନ ଦେଇଥିବ, ସେଇଟା ମଧ୍ୟ ଟିକ୍ କରିବେ। ତ ଯିଏକି ଆମର ଯେଉଁ ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଥିଲେ, ତାକୁ ୱାଜିର କୁହାଯାଉଥିଲା, ଦିବାନ କୁହାଯାଉଥିଲା ଆଉ ପ୍ରାଇମ୍ ମିନିଷ୍ଟର ମଧ୍ୟ କୁହାଯାଉଥିଲା। ତ ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ମୀର ବକ୍ସି କାହାକୁ କୁହାଯାଉଥିଲା ନା ମିଲିଟାରୀ ଡିପାର୍ଟମେଣ୍ଟ, ଯିଏକି ସୈନ୍ୟବାହିନୀର ମୁଖ୍ୟ ଥିଲେ, ତାଙ୍କୁ କୁହାଯାଉଥିଲା ମୀର ବକ୍ସି। ସିପାହୀ ସାଲାର, the head of executive, the ଏକ୍ଜିକ୍ୟୁଟିଭ୍ର ଯିଏ ମୁଖ୍ୟ ଥିଲେ, ତାକୁ କୁହାଯାଉଥିଲା ସିପାହୀ ସାଲାର। ଆଉ ମୁହାତାସିବ କାହାକୁ କୁହାଯାଉଥିଲା? ମୁହାତାସିବ କାହାକୁ କୁହାଯାଉଥିଲା ନା ମୋରାଲ ଡେଭଲପମେଣ୍ଟ ଯିଏ ଦେଖୁଥିଲା, ତାକୁ ମୁହାତାସିବ କୁହାଯାଉଥିଲା। ମୁହାତାସିବ କାହାକୁ କୁହାଯାଉଥିଲା ନା ଯିଏ ଆମର ଯେଉଁ ଡ୍ରିଙ୍କିଂ ଅଫ୍ ଲିକ୍ୱର, ଯେଉଁମାନେ ଯେଉଁ ମଦ ପିଉଥିଲେ, ସେମାନଙ୍କୁ ଦେଖରେଖ କରୁଥିଲା। ଆଉ ଗ୍ୟାମ୍ବଲିଂ, ଯେଉଁମାନେ ଜୁଆ ଖେଳୁଥିଲେ, ସେମାନଙ୍କୁ କଣ୍ଟ୍ରୋଲ କରୁଥିଲା। ଆଉ ଯେଉଁମାନେ illicit relation between men and women, ମାନେ ଗୋଟେ ଅବୈଧ ସମ୍ପର୍କ, ଅନୈତିକ ସମ୍ପର୍କ ରଖୁଥିଲେ ମହିଳା ଆଉ ପୁରୁଷମାନେ, ତ ସେଇଟାକୁ ମଧ୍ୟ ସେ କଣ୍ଟ୍ରୋଲ କରୁଥିଲେ। ତ ତାକୁ ମୁହାତାସିବ କୁହାଯାଏ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where is the Buland Darwaza situated? ତ ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ଆଗ୍ରା, ଫତେପୁର ସିକ୍ରି, ଆଜମେର, ଲାହୋର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫତେପୁର ସିକ୍ରି। ଫତେପୁର ସିକ୍ରିରେ ବୁଲନ୍ଦ ଦରୱାଜା ଅବସ୍ଥିତ। Next question, during the reign of which Mughal ruler was Cooch Bihar annexed to the Mughal Empire? ତ କେଉଁ ମୋଗଲ ଶାସକଙ୍କ ରାଜତ୍ୱରେ କୁଚ ବିହାର ମୁଗଲ ସାମ୍ରାଜ୍ୟରେ ମିଶିଥିଲା? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଔରଙ୍ଗଜେବଙ୍କ ଶାସନ ସମୟରେ କୁଚ ବିହାର ମୁଗଲ ସାମ୍ରାଜ୍ୟରେ ମିଶିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, By which act of the British Parliament Supreme Court of India was established? ତ ଆମର ଯେଉଁ ବ୍ରିଟିଶ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ସୁପ୍ରିମକୋର୍ଟ ଇଣ୍ଡିଆରେ ସ୍ଥାପନ କରାଯାଇଥିଲା? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି option number A, Regulating Act 1773 ଅନୁଯାୟୀ ଭାରତର କୋଲକାତାଠାରେ ସର୍ବପ୍ରଥମେ ଆମର ସୁପ୍ରିମକୋର୍ଟ ନିର୍ମାଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? On which date did the first war of Indian independence begin? ତ ରହିଛି, ଚାରିଟା ଅପସନ୍ ରହିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number B, 10th May 1857। ତ 1857 ମସିହା 10 ତାରିଖ ମେ ମାସରେ ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଥିଲା। ତ କରେକ୍ଟ ଆନ୍ସର୍ ହେଉଛି option number B, 10th May 1857। Next question, who built the Barabati Fort? ତ ବାରବାଟୀ ଦୁର୍ଗକୁ କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ, ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ତ ଆମର ବାରବାଟୀ ଦୁର୍ଗକୁ ଚୋଡ଼ଗଙ୍ଗ ଦେବ, ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। Next question, which Muslim ruler succeeded in his South Indian campaign? ତ କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? ତ ଇଲତୁତମିଶ, ଆଲାଉଦ୍ଦିନ ଖାଲଜି, ଫିରୋଜ ଶାହ ତୁଗଲକ, ଔରଙ୍ଗଜେବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଲାଉଦ୍ଦିନ ଖାଲଜି। ଆଲାଉଦ୍ଦିନ ଖାଲଜି ବା ଖିଲଜି ହେବ। ତ ଆଲାଉଦ୍ଦିନ ଖିଲଜି, ଯିଏକି ଜଣେ ମୁସଲିମ ରୁଲର, ସର୍ବପ୍ରଥମେ ଦକ୍ଷିଣ ଭାରତକୁ ଜିତିବାରେ ସଫଳ ହୋଇଥିଲେ। Next question, the project method is based on progressive ideas of which educationist? ତ ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତ୍ଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ? ଜନ୍ ଆଡାମ, ଜନ୍ ଡିୱେ, ପ୍ଲାଟୋ, ରୁସୋ। ତ କରେକ୍ଟ ଆନ୍ସର୍ ହେଉଛି option number B, John Dewey. Next question, which is the source of archaeological evidence? ତ କେଉଁଟା ଗୋଟେ ଆର୍କିଓଲୋଜିକାଲ ଏଭିଡେନ୍ସ ଅଟେ, ମାନେ କେଉଁଟା ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ?
ତ religious scripture, legends, myth, inscription. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଇନସ୍କ୍ରିପସନ୍ ବା ଶିଳାଲେଖ ବା ଅଭିଲେଖ। Next question, who introduced the local self government system in India? ତ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? Lord Bentinck, Lord Dalhousie, Lord Ripon, Lord Curzon. ତ କରେକ୍ଟ ଆନ୍ସର୍ ହେଉଛି Lord Ripon. Next question, in which country nationalism was not inspired by Napoleonic imperialism? ତ ନେପୋଲିୟନଙ୍କ ସାମ୍ରାଜ୍ୟବାଦ କେଉଁ ଦେଶରେ ଜାତୀୟତାବାଦକୁ ପ୍ରେରଣା ଦେଇନଥିଲା? ଜର୍ମାନୀ, ଇଟାଲୀ, ଗ୍ରୀସ୍, ସ୍ପେନ୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗ୍ରୀସ୍। ଗ୍ରୀସ୍ ସହିତ କିଛି ପ୍ରଭାବିତ ପଡ଼ିନଥିଲା। ତ ଜର୍ମାନୀ, ଇଟାଲୀ, ସ୍ପେନ୍ ଏଇ ତିନିଟା ଦେଶ ଉପରେ ନେପୋଲିୟନଙ୍କ ସାମ୍ରାଜ୍ୟବାଦ ଜାତୀୟତାବାଦକୁ ପ୍ରେରଣା ଦେଇଥିଲା। Correct answer option number C. Next question, which is not a pressure group? ତ ଏଇ ଚାରିଟା ଗ୍ରୁପ୍ ମଧ୍ୟରୁ କେଉଁଟା ଗୋଟେ ପ୍ରେସର ଗ୍ରୁପ୍ ନୁହେଁ? ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ତୃଣମୂଳ କଂଗ୍ରେସ, ହିନ୍ଦ ମଜଦୁର ସଭା, ଭାରତୀୟ କୃଷକ ସଭା। ତ ଦେଖନ୍ତୁ, ଆମର ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଏଇଟା ଗୋଟେ ଚାପ ଗୋଷ୍ଠୀ, ହିନ୍ଦ ମଜଦୁର ସଭା ଗୋଟେ ଚାପ ଗୋଷ୍ଠୀ, ଭାରତୀୟ କୃଷକ ମହାସଭା ଗୋଟେ ଚାପ ଗୋଷ୍ଠୀ। କିନ୍ତୁ ଟିଏମ୍ସି ଯେଉଁ ତୃଣମୂଳ କଂଗ୍ରେସ ରହିଛି, ଏଇଟା ଆପଣମାନଙ୍କର ଗୋଟେ ପଲିଟିକାଲ ପାର୍ଟି, ରାଜନୈତିକ ଦଳ। ତ ଏଇଟା ଆପଣଙ୍କର ଏଇଟା ଗୋଟେ ପ୍ରେସର ଗ୍ରୁପ୍ ନୁହେଁ, ଏଇଟା ଗୋଟେ ପଲିଟିକାଲ ପାର୍ଟି ଅଟେ। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଟିଏମ୍ସି ପାର୍ଟି ଶାସନ କରୁଛି, ଯିଏକି ମମତା ବାନାର୍ଜୀ ବିଲଙ୍ଗ କରୁଛନ୍ତି। ତ ତୃଣମୂଳ କଂଗ୍ରେସ ଗୋଟେ ଚାପ ଗୋଷ୍ଠୀ ନୁହେଁ, ସେ ଗୋଟେ political party. Next question, who appoints the Advocate of Odisha? ତ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା ମାନେ ଆମର ଯେଉଁ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ, ତାଙ୍କୁ କିଏ ନିଯୁକ୍ତି ଦିଅନ୍ତି? President, Governor, Chief Minister, Law Minister. ତ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲଙ୍କୁ ଗଭର୍ଣ୍ଣର ନିଯୁକ୍ତି ଦିଅନ୍ତି। ଅପସନ୍ ନମ୍ବର ବି ହେଉଛି correct answer. Next question, identify the incorrect pair. ଏଇ ଯେଉଁ ଚାରିଟା ଯୋଡ଼ି ରହିଛି, କେଉଁଟା କରେକ୍ଟ ନୁହଁ? ଏଇଠି ଆପଣ ନଦୀ ରହିଛି, ଏଇଠି ଆପଣଙ୍କର ଡ୍ୟାମ୍ ରହିଛି। ତ ଦେଖନ୍ତୁ, ଏଇଠି କହି ରଖୁଛି ଆପଣମାନଙ୍କ ପାଇଁ, ଗାନ୍ଧୀ ସାଗର ଡ୍ୟାମ୍ ଚମ୍ବଲ ନଦୀ ଉପରେ, ତ ଏଇଟା ଠିକ୍ ଅଛି। ତାପରେ ଆପଣମାନେ ନର୍ମଦା ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ଅଛି, ଏଇଟା ବି ଠିକ୍ ଅଛି। ଆଉ ସତଲେଜ ନଦୀ ଉପରେ ଗୋବିନ୍ଦ ସାଗର ରହିଛି, ଏଇଟା ବି ଠିକ୍ ଅଛି। କିନ୍ତୁ ରାଣା ପ୍ରତାପ ସାଗର କୃଷ୍ଣା ନଦୀ ଉପରେ ନାହିଁ। ରାଣା ପ୍ରତାପ ସାଗରଟା ଚମ୍ବଲ ନଦୀ ଉପରେ ଅବସ୍ଥିତ। ଚମ୍ବଲ ନଦୀ ଉପରେ ଗାନ୍ଧୀ ସାଗର ଅବସ୍ଥିତ ଆଉ ରାଣା ପ୍ରତାପ ସାଗର ଡ୍ୟାମ୍ ମଧ୍ୟ ଅବସ୍ଥିତ। ଏଇଠି କୃଷ୍ଣା ଦେଇଛି, ତ କୃଷ୍ଣା ହେବନି। ତ ଏଇଟା ଆପଣମାନଙ୍କର ଭୁଲ ରହିଛି। ଏଇ କୃଷ୍ଣା ନଦୀ ଉପରେ, ଏଇଠି କୃଷ୍ଣା ନାହିଁ, ଏଇଠି ଚମ୍ବଲ ହେବା କଥା। ତ ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର correct answer. Next question, in the production of which two minerals does Odisha rank first in India? ତ କେଉଁ ଦୁଇଟି ଖଣିଜ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? Manganese chromite, chromite bauxite, bauxite iron ore, manganese iron ore. ତ କରେକ୍ଟ ଆନ୍ସର୍ ହେଉଛି option number A, manganese and chromite. ତ ମାଙ୍ଗାନିଜ୍ ଏବଂ କ୍ରୋମାଇଟ୍ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। Next question, which is not a justiciable right? କେଉଁଟା ଗୋଟେ, କେଉଁ ଅଧିକାରଟା ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ? ତ ଆପଣମାନଙ୍କର ରହିଛି right against exploitation, right to education, right to vote, right to collect donation. ତ ଆମର ଯେଉଁ ଅଧିକାର ରହିଛି, ଯାହାକି ଅଧିକାର ରହିଛି, ଶୋଷଣ ବିରୋଧୀ ଅଧିକାର ରହିଛି, ଶିକ୍ଷାଗତ ଅଧିକାର ରହିଛି, ଭୋଟ ଦେବାର ଅଧିକାର ରହିଛି, ଏ ତିନିଟା ଅଧିକାର ଅଛି। କିନ୍ତୁ ଚାନ୍ଦା ଆଦାୟ କରିବା ଅଧିକାରଟା ଏଇଟା ଗୋଟେ ଆମର ଅଧିକାର ଅଣ୍ଡରରେ ଆସୁନି। ତ ଏଇଟା ଆମର ନ୍ୟାୟାଳୟରେ ଯେଉଁ ପ୍ରତିପାଦନୀୟ ସେଥିରେ ଆସେ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି option number D. Next question, in which script the inscription of Ashok are written, are not written, sorry, are not written? ତ କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇନାହିଁ? ବ୍ରାହ୍ମୀ, ଖରୋଷ୍ଠୀ, ସଂସ୍କୃତ, ଆରାମିକ। ତ ଦେଖନ୍ତୁ, ଅଶୋକ ରାଜା ବ୍ରାହ୍ମୀ ଲିପିରେ ଲେଖିଥିଲେ, ଖରୋଷ୍ଠୀ ଲିପିରେ ଲେଖିଥିଲେ, ଆରାମିକ ଲିପିରେ ମଧ୍ୟ ଲେଖିଥିଲେ, କିନ୍ତୁ ସାଂସ୍କ୍ରିଟରେ ସେ ଲେଖି ନାହାନ୍ତି। ଅପସନ୍ ନମ୍ବର ସି ହେଉଛି correct answer. Next question, by which color the settlement shown on the map? By which color the settlement shown on the map? ତ ଆମର ଯେଉଁ ମାନଚିତ୍ରରେ ଜନବସତିକୁ କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? Red, yellow, green, brown. ତ ଜନବସତିକୁ ଆପଣମାନଙ୍କର ରେଡ଼୍ କଲର୍, ଲାଲ କଲର୍ରେ ଚିତ୍ରିତ କରାଯାଇଥାଏ। ତ ଅପସନ୍ ନମ୍ବର ଏ ହେଉଛି correct answer. Next question, what type of test is used to know the learning weakness in geography?
ତ ଏଇଟା ଆପଣମାନଙ୍କର ପେଡ଼ାଗୋଜି କୋଶ୍ଚିନ୍। ତ ପେଡ଼ାଗୋଜି କୋଶ୍ଚିନ୍ ଆପଣଙ୍କର ଯେକୌଣସି ପେଡ଼ାଗୋଜି ହେଉ, ଆପଣମାନଙ୍କର ସେମିତି କିଛି ନାହିଁ। ଆପଣମାନଙ୍କର ସୋସିଆଲ୍ ଷ୍ଟଡ଼ିଜ୍ ହେଉ କିମ୍ବା ଚାଇଲ୍ଡ ଡେଭଲପମେଣ୍ଟ ହେଉ, ଯାହା ବି ହେଉ, ସେଥିରେ ଆପଣମାନେ ଏଇ କୋଶ୍ଚିନ୍ ଆସୁଛି। ତ ଆମର ଶୈକ୍ଷିକ ତ୍ରୁଟି ବା ଶୈକ୍ଷିକ ଦୁର୍ବଳତାକୁ ଜାଣିବା ପାଇଁ ଆମେ କେଉଁ ଟେଷ୍ଟ କରୁଛନ୍ତି, ଏଇଟା ମୁଁ ବହୁତ ବାର ଆପଣମାନଙ୍କୁ କହିଛି ପେଡ଼ାଗୋଜି ସେକ୍ସନରେ। ତ ଏଇଟା ଆପଣମାନଙ୍କର କ'ଣ ହେବ? ଡାଇରେକ୍ଟ ମୁଁ କହିଦେଉଛି, ଏଇଟା ଆପଣମାନଙ୍କର ହେବ ଡାୟଗ୍ନୋଷ୍ଟିକ୍ ବା ନୈଦାନିକ। ନୈଦାନିକ ଦେଖନ୍ତୁ, ଫର୍ମେଟିଭ୍ ଆପଣମାନଙ୍କର ଗୋଟେ କ୍ଲାସ୍ ହେବ। କ୍ଲାସ୍ ହେଲା ପରେ ଆପଣମାନଙ୍କର ଗୋଟେ ଟିଚର୍ ଚେକ୍ କରୁଛନ୍ତି ଯେ ପିଲାଟା କେତେ ଜାଣିଲା ବା କେତେ କ'ଣ, କିଏ କ'ଣ ବୁଝିଲା ଆଉ କେତେ ବୁଝିପାରିଲାନି, ସେଇଟା ସେମାନେ ଟେଷ୍ଟ କରୁଛନ୍ତି। ସେଇଟାକୁ ଫର୍ମେଟିଭ୍ ଆସେସମେଣ୍ଟ କହୁଛନ୍ତି। ତ ଫର୍ମେଟିଭ୍ ଆସେସମେଣ୍ଟ କଲା ପରେ ସେମାନେ ଜାଣିପାରୁଛନ୍ତି ଯେ ପିଲାଟା କେଉଁ ପିଲାଟା ଦୁର୍ବଳ ଅଛି, କ'ଣ ଅଛି। ତ ତାପରେ ସେମାନେ ସେଥିପାଇଁ କ'ଣ କରନ୍ତି? ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରନ୍ତି। ସେଇଟାକୁ କୁହାଯାଏ ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ମାନେ ଗୋଟିଏ ପିଲାର ଶୈକ୍ଷିକ ଦୁର୍ବଳତାକୁ ଜାଣିବା ପାଇଁ ଯେଉଁ ଟେଷ୍ଟ କରାଯାଏ, ତାକୁ କୁହାଯାଏ ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ଆଉ ପ୍ଲେସମେଣ୍ଟ, ଏଇଟା ଆପଣମାନଙ୍କର ପୂର୍ବ ଜ୍ଞାନ ଜାଣିବା ପାଇଁ, ପୂର୍ବ ଜ୍ଞାନ ଜାଣିବା ପାଇଁ ପ୍ଲେସମେଣ୍ଟ ଟେଷ୍ଟ କରାଯାଏ, ଯାହାକି ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି। ଆପଣଙ୍କର CT, B.Ed, OTET, ଏସବୁ ଆପଣମାନଙ୍କର ପ୍ଲେସମେଣ୍ଟ ଟାଇପ୍ ଟେଷ୍ଟ। ଆଉ ଫର୍ମେଟିଭ୍ ଯେଉଁ ମୁଁ କହି ରଖିଲି, ଯେଉଁ ଫର୍ମେଟିଭ୍ ମାନେ ଯେଉଁ ଗୋଟେ କ୍ଲାସ୍ ସରିଲା ପରେ ଯାହା ବି ଟେଷ୍ଟ କରୁଛନ୍ତି, ପିଲା କେତେ ବୁଝିଲା କ'ଣ ନାହିଁ, ସେଇଟା ପାଇଁ ଫର୍ମେଟିଭ୍ କୁହାଯାଏ। ସମେଟିଭ୍ ବର୍ଷ ଶେଷରେ ଯେଉଁ ଟେଷ୍ଟ କରାଯାଏ, ତାକୁ କୁହାଯାଏ ସମେଟିଭ୍ କୁହାଯାଏ ବା ସମଷ୍ଟିଗତ ବା ସାମଗ୍ରିକ। ତ ଏଇଟା ଆପଣମାନେ କରେକ୍ଟ ଆନ୍ସର୍ ହେଉଛି option number B, diagnostic. Next question, who promulgated the project method? ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? ୱାଟସନ୍, ଷ୍ଟିଭେନସନ୍, ମଣ୍ଟେସରୀ, ଜନ୍ ଡିୱେ। ତ ଆମର ଯେଉଁ ପ୍ରୋଜେକ୍ଟ ମେଥଡ଼କୁ ପ୍ରବର୍ତ୍ତନ ବା ତାର ପ୍ରବର୍ତ୍ତକ ଥିଲେ ଜନ୍ ଡିୱେ। ଅପସନ୍ ନମ୍ବର ଡି ହେଉଛି correct answer. Next question, who is the center of the teaching learning process? ତ କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ତ text book, teacher, learner, syllabus. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲର୍ଣ୍ଣର। ଶିକ୍ଷାର୍ଥୀ ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ। ଅପସନ୍ ନମ୍ବର ସି ହେଉଛି correct answer. Next question, what is the density of the mantle layer? ତ ମାଣ୍ଟେଲ ଲେୟରର ଡେନ୍ସିଟି ବା ଘନତ୍ୱ କେତେ ସେ ପଚାରିଛି। ତ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 3.1 to 5.0 ପର୍ଯ୍ୟନ୍ତ। ଏଇ ଏତି ତାର ମେଣ୍ଟାଲ ଲେୟରଟା ଏଇ ଭିତରେ ଆସୁଛି। 3.1ରୁ 5.0 ମଧ୍ୟରେ ରହିବ। ଅପସନ୍ ନମ୍ବର ବି ହେଉଛି correct answer. Next question, which type of mountain is the Andes mountain range? ତ ଆଣ୍ଡିଜ୍ ମାଉଣ୍ଟେନ୍ ରେଞ୍ଜ ବା ଆଣ୍ଡିଜ୍ ପର୍ବତମାଳାଟା କେଉଁ ପ୍ରକାରର ପର୍ବତ ସେ ପଚାରିଛି। ବ୍ଲକ୍, ଫୋଲ୍ଡ, ଭୋଲକାନିକ୍, ରେସିଡୁଆଲ୍। ତ ଆଣ୍ଡିଜ୍ ମାଉଣ୍ଟେନ୍ ରେଞ୍ଜ ଆମର ଫୋଲ୍ଡ ଟାଇପ୍, ଭଙ୍ଗିଳ ପର୍ବତମାଳା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which plain is formed due to the work of wind? ତ ପବନ ଦ୍ୱାରା କେଉଁ ସମତଳ ଭୂମିଟା ଗଠିତ ହୁଏ? Deltaic plain, drift plain, flood plain ନା ଲୋଏସ୍ ପ୍ଲେନ୍? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଲୋଏସ୍ ପ୍ଲେନ୍। ତ ଲୋଏସ୍ ପ୍ଲେନ୍ଟା ଆମର ଯେଉଁ ୱିଣ୍ଡ ବ୍ଲୋଇଂ ଦ୍ୱାରା ହୋଇଥାଏ। ପବନ ବହିବା ଦ୍ୱାରା ଲୋଏସ୍ ସମତଳ ଭୂମି ଗଠନ ହୁଏ। ଅପସନ୍ ନମ୍ବର ଡି ହେଉଛି correct answer. Next question, near which place the largest tributary of Mahanadi joins it? ତ ଦେଖନ୍ତୁ, ଆମର ଯେଉଁ ମହାନଦୀର ବୃହତ୍ତମ ଉପନଦୀ କେଉଁ ଜାଗାରେ ମିଶିଛି? ବୌଦ୍ଧ, କଟକ, ସମ୍ବଲପୁର, ସୋନପୁର। ତ କରେକ୍ଟ ଆନ୍ସର୍ ହେଉଛି ସୋନପୁର। ମହାନଦୀର ଗୋଟିଏ ବୃହତ୍ତମ ଉପନଦୀ ଯିଏ ହେଉଛି ତେଲ ନଦୀ। ଆପଣ ଜାଣିଛନ୍ତି ତେଲ ନଦୀ। ତ ତେଲ ନଦୀ ମହାନଦୀର ଗୋଟିଏ ବୃହତ୍ତମ ଉପନଦୀ। ସେ ସୋନପୁର ନଦୀରେ, ସୋନପୁର ଜିଲ୍ଲାରେ ଯାଇକି ମିଶିଛି। ସୋନପୁର ଜିଲ୍ଲାରେ ତେଲ ନଦୀଟା ମହାନଦୀ ସହିତ ମିଶିଛି। ତ ଏକ୍ଜାମ୍ରେ ମେ ବି ଆସିପାରେ ମହାନଦୀର ଉପନଦୀ। ତ ସେଇଟା ହେଉଛି ତେଲ ନଦୀ, ଗୋଟେ ଉପନଦୀ, ସିଏ ସୋନପୁରରେ ମହାନଦୀ ସହିତ ମିଶିଛି। Next question, which symbol has not been used in the inscriptions of Kharavela? ତ ଖାରବେଳଙ୍କ ଅନୁଶାସନରେ କେଉଁ ଚିହ୍ନ ବ୍ୟବହାର କରାଯାଏ ନାହିଁ? ସ୍ୱସ୍ତିକ, ବୃକ୍ଷ, ଚୈତ୍ୟ, ତ୍ରିଶୂଲ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତ୍ରିଶୂଲ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ 26 କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ଏକ୍ସଟ୍ରା ଥିଲା। ତ 26 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 26 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।